ତାରିକ ରେହମାନଙ୍କ କ୍ୟାବିନେଟ୍ରେ ହିନ୍ଦୁ ମନ୍ତ୍ରୀ। ବାଂଲାଦେଶ ସରକାରରେ ନିତାଇ ରାୟ ଚୌଧୁରୀ 25 ଜଣିଆ କ୍ୟାବିନେଟ୍ରେ ନେଲେ ଶପଥ। ଶେଖ ହସିନାଙ୍କ ଆୱାମୀ ଲିଗ୍ର ବଡ଼ ସମାଲୋଚକ। ବାଂଲାଦେଶ କ୍ୟାବିନେଟ୍ର ଜଣେ ମାତ୍ର ହିନ୍ଦୁ ଚେହେରା ନିତାଇ ରାୟ ଚୌଧୁରୀ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ବରିଷ୍ଠ ନେତା ନିତାଇ ରାୟ ଚୌଧୁରୀ ପ୍ରଧାନମନ୍ତ୍ରୀ ତାରିକ ରେହମାନଙ୍କ 25 ଜଣିଆ କ୍ୟାବିନେଟ୍ରେ ଜଣେ ପ୍ରମୁଖ ସଦସ୍ୟ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଏହି କ୍ୟାବିନେଟ୍ର ଏକମାତ୍ର ହିନ୍ଦୁ ମନ୍ତ୍ରୀ। 1949ରେ ବାଂଲାଦେଶର ମାଗୁରା ଜିଲ୍ଲାରେ ତାଙ୍କର ଜନ୍ମ। ସେ ମାଗୁରା ସରକାରୀ କଲେଜରୁ ପ୍ରାରମ୍ଭିକ ଶିକ୍ଷା ଶେଷ କରିଥିଲେ। ପରେ ଢାକା ବିଶ୍ୱବିଦ୍ୟାଳୟରୁ ଆଇନ ପଢ଼ିଥିଲେ ନିତାଇ। ତାଙ୍କ ଝିଅ ନିପୁନ ରାୟ ଚୌଧୁରୀ ମଧ୍ୟ ବିଏନ୍ପିର ଜଣେ ସକ୍ରିୟ ନେତ୍ରୀ। ତାଙ୍କ ପୁଅ ଦେବାଶିଷ ରାୟ ଚୌଧୁରୀ ବାଂଲାଦେଶ ହାଇକୋର୍ଟର ବିଚାରପତି। 1988ରେ ପ୍ରଥମ ଥର ପାଇଁ ସାଂସଦ ନିର୍ବାଚିତ ହୋଇଥିଲେ। 1990ରେ ହୁସେନ ମହମ୍ମଦ ଏରସାଦ ସରକାରରେ 3 ମାସ ପାଇଁ ମନ୍ତ୍ରୀ ଥିଲେ। ସେ ଯୁବ ଓ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ।
We are excited about the new parliament and about Tarique Rahman and the BNP government. We are thinking that this will be the different government than the previous government. I think Tarique Rahman won't repeat the fascist culture again, and I think he will concentrate on democratic culture, and he will get the interest of the people. He will think always the interest of the people, and the people will be the owner of this country.
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Ershad ସରକାରର ପତନ ପରେ ସେ ବିଏନ୍ପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସେ ଦଳର କେନ୍ଦ୍ରୀୟ କମିଟିର ଉପାଧ୍ୟକ୍ଷ ଭାବରେ ରଣନୀତି ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଫେବୃଆରୀ 12 ନିର୍ବାଚନରେ ସେ ମାଗୁରା 2 ଆସନରୁ ଜମାତ ଇ ଇସଲାମୀ ପ୍ରାର୍ଥୀଙ୍କୁ ବିପୁଳ ବ୍ୟବଧାନରେ ପରାସ୍ତ କରି ସାଂସଦ ହୋଇଛନ୍ତି। ସେ ଶେଖ ହସିନାଙ୍କ ଆୱାମୀ ଲିଗ୍ ସରକାରକୁ ସବୁବେଳେ ସମାଲୋଚନା କରିଆସିଛନ୍ତି। ତାଙ୍କ ମତରେ ଆୱାମୀ ଲିଗ୍ ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଶତ୍ରୁ ଏବଂ ବାଂଲାଦେଶରେ ହେଉଥିବା ସାମ୍ପ୍ରଦାୟିକ ହିଂସା ପାଇଁ ଏହି ଦଳ ହିଁ ଦାୟୀ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସ୍ଥିତି। 1947ରେ ହିନ୍ଦୁ ଜନସଂଖ୍ୟା ଥିଲା 28%। 1971ରେ ହିନ୍ଦୁ ଜନସଂଖ୍ୟା 13.5%ରେ ପହଞ୍ଚିଥିଲା। 2022ରେ ହିନ୍ଦୁ ଜନସଂଖ୍ୟା 7.95%ରେ ପହଞ୍ଚିଥିଲା।
দীর্ঘ 17 বছর আমরা যে আন্দোলন সংগ্রাম করেছি, তার বিনিময়ে আজকে আমরা বিজয় অর্জন করেছি এবং বাংলাদেশের মানুষ বিপুল পরিমাণ ভোট দিয়ে আমাদের দলকে জয়যুক্ত করেছে। সবার কাছে কৃতজ্ঞতা প্রকাশ করছি এবং দীর্ঘ 26 বছর রাজনৈতিক জীবনে আমাদের মাদারীপুর 2 এবং 3 আসন থেকে এটাই বিএনপির প্রথম বিজয় আমি পেলাম। আমরা খুবই আনন্দিত এবং উচ্ছ্বাসিত।
ଚୀନରେ ବୃଦ୍ଧି ପାଉଥିବା ଋଣଭାର ବାଂଲାଦେଶ ପାଇଁ ବିପଜ୍ଜନକ ବୋଲି ସେ ମତ ଦିଅନ୍ତି। ଭାରତ ସହ ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ବିଏନ୍ପି ଚାହୁଁଥିବା କଥା ସେ ସ୍ପଷ୍ଟ କରିଛନ୍ତି। ବାଂଲାଦେଶରେ ହିନ୍ଦୁ ଜନସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଛି। ନିତାଇ ରାୟ ଚୌଧୁରୀଙ୍କୁ କ୍ୟାବିନେଟ୍ରେ ସାମିଲ କରି ତାରିକ ରେହମାନ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁ ସମୁଦାୟ ଏବଂ ଭାରତକୁ ଏକ ବଡ଼ ସଂକେତ ଦେବାକୁ ଚେଷ୍ଟା କରିଛନ୍ତି। ଜଣେ ଅଭିଜ୍ଞ ଆଇନଜୀବୀ ଓ ନିର୍ଭୀକ ନେତା ଭାବରେ ତାଙ୍କର ଉପସ୍ଥିତି ବାଂଲାଦେଶ ରାଜନୀତିରେ ବେଶ୍ ଗୁରୁତ୍ୱ ରଖୁଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।